ଏପ୍ରିଲ 2020ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ଲାଇଟନିଂ ରେକର୍ଡ଼ କରାଯାଇଛି। ଏହା ସ୍ୱାଭାବିକ ମଧ୍ୟ, କାରଣ ଆମେ ଜାଣନ୍ତି ଓଡ଼ିଶାରେ କାଳବୈଶାଖୀ ଅନୁଭୂତ ହୋଇଥାଏ ଏବଂ କାଳବୈଶାଖୀ ସମୟରେ ମାର୍ଚ୍ଚ ମାସ ପାଖରୁ ଆରମ୍ଭ କରିକି ବିଶେଷତଃ ଜୁନ୍ ମାସ ପର୍ଯ୍ୟନ୍ତ ଆମର ଘଡ଼ଘଡ଼ି ସହିତ ପବନ, ବର୍ଷା, ସମୟ ସମୟରେ କୁଆପଥର ସୃଷ୍ଟି ହୋଇଥାଏ ଏବଂ ବିଜୁଳି ମଧ୍ୟ ମାରିଥାଏ। ଏହି ଫ୍ରିକ୍ୱେନ୍ସି ସାଧାରଣତଃ ମେ ମାସ ଏବଂ ଜୁନ୍ ମାସରେ ଅଧିକ ହୋଇଥାଏ ଏବଂ ତାପରେ ମନସୁନ୍ ଆସିବା ପରେ ମଧ୍ୟ ଏହା ଜାରି ରହିଥାଏ ଏବଂ ଜୁଲାଇ ମାସରେ, ଅଗଷ୍ଟ ମାସରେ ମଧ୍ୟ ଆମେ ବଜ୍ରପାତ ଓଡ଼ିଶାରେ ଦେଖିବାକୁ ପାଇଥାନ୍ତି। ଏବଂ ଯଦି ମୃତ୍ୟୁ ସଂଖ୍ୟା ଦେଖିବେ ଯେ ବିଜୁଳି ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶରେ ପ୍ରାୟତଃ ବର୍ଷକୁ 2000ରୁ 3000 ମଧ୍ୟରେ ରହୁଛି ଏବଂ ସେଥିରେ ଏହି ସମୟ ମଧ୍ୟରେ ଯାହା ରେକର୍ଡ଼ କରାଯାଇଛି, ପ୍ରାୟତଃ 156 ମୃତ୍ୟୁ ରେକର୍ଡ଼ କରାଯାଇଛି। ତେଣୁ ଯଦି ଆପଣ ଟୋଟାଲ୍ ନମ୍ବର ଅଫ୍ ଲାଇଟନିଂ ଯେତେ ରେକର୍ଡ଼ କରାହେଇଛି ତା ଭିତରୁ ଯଦି ମୃତ୍ୟୁ ସଂଖ୍ୟା ଦେଖିବେ, ତାହା ନିଶ୍ଚିତ ଭାବରେ କମ୍ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ। ବର୍ତ୍ତମାନ ଏହି ଯେଉଁ ବିଜୁଳି ଜନିତ ବା ବଜ୍ରପାତ ଜନିତ ଯେଉଁ ମୃତ୍ୟୁ ହେଉଛି, ତାହାକୁ ମିନିମାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ କେନ୍ଦ୍ର ସରକାର, ରାଜ୍ୟ ସରକାର ନେଉଛନ୍ତି ଏବଂ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପ୍ରଥମତଃ ବିଜୁଳିକୁ ସଠିକ୍ ଭାବରେ ଆକଳନ କରିବା ପାଇଁ କେଉଁଠି ହେଉଛି, କେଉଁ ସମୟରେ ହେଉଛି, ଲାଇଟିଂ ଡିଟେକ୍ସନ୍ ସିଷ୍ଟମ୍ ଦେଶ ସାରା ଲଗାଯାଇଛି। ଓଡ଼ିଶାରେ ମଧ୍ୟ ଲାଇଟିଂ ଡିଟେକ୍ସନ୍ ସିଷ୍ଟମ୍ ରହିଛି। ଏକୁ ନେଇକି ସଠିକ୍ ଭାବରେ ପ୍ରତି 5 ମିନିଟ୍ରେ କେଉଁଠି ଲାଇଟନିଂ ରେକର୍ଡ଼ ହେଇଛି ତାହାର ବିବରଣୀ ଲୋକଙ୍କ ପାଖରେ ପହଞ୍ଚାଯାଇପାରୁଛି। ଏହା ସହିତ ଏହାର ପୂର୍ବାନୁମାନ ଦେବା ପାଇଁ ପ୍ରତି 3 ଘଣ୍ଟାରେ ଥରେ ପୂର୍ବାନୁମାନ ଦିଆଯାଉଛି ଏବଂ ଏହି ପୂର୍ବାନୁମାନ ଦେବା ପାଇଁ ଗୋଟିଏ ନ୍ୟୁମେରିକାଲ ମଡେଲିଂ ସିଷ୍ଟମ୍ ଭାରତ ମୌସମ ବିଜ୍ଞାନ ବିଭାଗ ତରଫରୁ ଡେଭଲପ୍ କରାଯାଇଛି। ଗତ 2 ବର୍ଷ ଧରି ଏହି ପୂର୍ବାନୁମାନ ଦିଆଯାଉଛି। ପୁଣି ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ ଗୋଟିଏ ମୋବାଇଲ ଆପ୍ ଡେଭଲପ୍ କରାଯାଇଛି। ଗୋଟେ ହେଉଛି ଦାମିନୀ, ଯାହାକି Indian Institute of Tropical Meteorology ଏବଂ IMD ମିଳିକରି ଡେଭଲପ୍ କରିଛନ୍ତି। ଏଥିରେ ପୁରା ସ୍ଥାନ ବିଶେଷରେ କେଉଁଠି ହେଉଛି ବଜ୍ରପାତ ଏବଂ କେଉଁଠି ହେବାର ଅଛି ତାହାର ପୂର୍ବାନୁମାନ କରାଯାଉଛି ଆସନ୍ତା 40 ମିନିଟ୍ ପାଇଁ। ତେଣୁ ଏହିଭଳି ଅନେକ ଗୁଡ଼ିଏ ନୂଆ ପଦକ୍ଷେପ ନିଆଯାଇଛି ଏବଂ ଯଦି ଆପଣ ପୂର୍ବ ବର୍ଷ ସହିତ ତୁଳନା କରିବେ, ନିଶ୍ଚୟ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ମଧ୍ୟ କମିଛି ଏବଂ ଆଶା କରାଯାଏ ଏହି ମୃତ୍ୟୁ ସଂଖ୍ୟାକୁ ଆହୁରି ଅଧିକ କମ୍ କରିବା ପାଇଁ ସମସ୍ତେ ମିଶିକରି କାମ କରିବେ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ବଜ୍ରପାତ ବିଷୟରେ ଆମର ଯେଉଁ ସତର୍କ ସୂଚନା ସହିତ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ମାନେ ବଜ୍ରପାତ ହେବା ପୂର୍ବରୁ, ବଜ୍ରପାତ ହେବା ସମୟରେ, ବଜ୍ରପାତ ହେବା ପରେ ଲୋକମାନେ କ'ଣ ପଦକ୍ଷେପ ନେବା ଉଚିତ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହା ବିଷୟରେ ଯଦି ବିଶେଷ ଭାବରେ ସେମାନେ ନିଜକୁ ଶିକ୍ଷିତ କରାଇ ପାରିବେ, ତାହେଲେ ଏଇଭଳି ଏକ ବଜ୍ରପାତ ଜନିତ ବିପଦରୁ ଆମକୁ ରକ୍ଷା କରାଯାଇପାରିବ। ହଁ, ସାଧାରଣତଃ ବିଜୁଳି ହେବା ପାଇଁ ଯେଉଁ ମେଘ ସୃଷ୍ଟି ହୋଇଥାଏ ତାହାକୁ କ୍ୟୁମୁଲୋନିମ୍ବସ୍ କ୍ଲାଉଡ଼୍ସ କହନ୍ତି। ଏବଂ ସେଇ କ୍ୟୁମୁଲୋନିମ୍ବସ୍ କ୍ଲାଉଡ଼୍ସ ସାଧାରଣତଃ ଓଡ଼ିଶାରେ ଦେଖିବାକୁ ମିଳିଥାଏ, ବିଶେଷତଃ ଏପ୍ରିଲ, ମେ, ଜୁନ୍, ତାପରେ ଜୁଲାଇ ସମୟରେ, ଅଗଷ୍ଟ ସମୟରେ ମଧ୍ୟ। ବିଶେଷତଃ ଯେଉଁ କାଳବୈଶାଖୀ ସମୟ, ସେହି ସମୟରେ ଉତ୍ତର ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ପ୍ରଚୁର ପରିମାଣରେ ଆମକୁ ମିଳିଥାଏ ଏବଂ ସେହି ସମୟରେ ମଧ୍ୟ ଆମର ଓଡ଼ିଶା ବହୁତ ଅଧିକ ଉତ୍ତପ୍ତ ଥାଏ ଏବଂ ଉପରସ୍ଥ ବାୟୁମଣ୍ଡଳ ମଧ୍ୟ ଏହାକୁ ସପୋର୍ଟ କରିଥାଏ, ଯାହାଫଳରେ କି ବିଶେଷତଃ ଉପରଓଳି ସମୟରେ ଓଡ଼ିଶା ଉପରେ ଏହି କ୍ୟୁମୁଲୋନିମ୍ବସ୍ କ୍ଲାଉଡ଼୍ସ ଡେଭଲପ୍ ହୋଇଥାଏ ଏବଂ ସେହି ମେଘରୁ ବିଜୁଳି ସୃଷ୍ଟି ହୋଇଥାଏ। ଏବଂ ଯେତେବେଳେ ମନସୁନ୍ ଆସିଯାଏ, ମନସୁନ୍ ସମୟରେ ମଧ୍ୟ ଏହି କନଭେକ୍ଟିଭ୍ କ୍ଲାଉଡ଼୍ସ ଡେଭଲପ୍ ହୋଇଥାଏ ଏବଂ ସେଥିରେ ମଧ୍ୟ ବିଜୁଳି ସୃଷ୍ଟି ହୋଇଥାଏ। ବିଶେଷତଃ ଯେତେବେଳେ ମନସୁନ୍ ବ୍ରେକ୍ କଣ୍ଡିସନ୍ ରହିଛି ବା ୱିକ୍ କଣ୍ଡିସନ୍ ରହିଛି, ତାପରେ ରିଭାଇଭ୍ କରିଥାଏ, ଆକ୍ଟିଭ୍ କଣ୍ଡିସନ୍କୁ ଆସିଥାଏ, ସେହି ସମୟରେ ଯେଉଁ ମେଘ ସୃଷ୍ଟି ହୋଇଥାଏ ସେଇଥିରେ ବେଶୀ ବିଜୁଳି ମଧ୍ୟ ସୃଷ୍ଟି ହୋଇଥାଏ।